ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଆପଣମାନଙ୍କୁ ଆମେ ଦେଖାମୁ ଦେଶୀ ଛେଲି ପାଳନ, ଯେନ୍ଟାକି ଟୋଟାଲି ଜିରୋ କଷ୍ଟିଂରେ ଫ୍ରି ରେଞ୍ଜ ଏରିଆରେ ପାଳନ କରାଯାଉଛି। ଚାଲନ୍, ଏ ଭିଡ଼ିଓରେ ଆଜକା ଆମେ ଡିଟେଲ୍ସ କଥା ହେମା। ତ ଛେଲି ପାଳନ ଗୋଟେ ଆଜ୍ଞା ମାନେ ଗୋଟେ ଲାଭଦାୟକ ବ୍ୟବସାୟ, ଯେନ୍ଟାକି ମାର୍କେଟରେ ବହୁତ ଡିମାଣ୍ଡ ରହିଛି। ଏଇଟା ଦେଶୀ ଛେଲି ଦେଖିପାରୁଥିବେ। ଦେଶୀ ଛେଳିର ଆଜ୍ଞା ମାନେ ଡିମାଣ୍ଡଟା ବହୁତ ବଢ଼ିଆ ରହିଛେ, ଯେନ୍ଟାକି ମାନେ ବରଷକ ହାରାହାରି ଦୁଇଥର ବ୍ରିଡ଼ିଂ କରସନ୍, ଯେନ୍ଟାକି ପଟେରୁ ଦୁଇ ପଟ ଛୁଆ ଯେନ୍ଟାକି ଜନ୍ମ କରସନ୍। ଏମାନଙ୍କର ବଡ଼ିର ଓଜନଟା ଆଜ୍ଞା ମାନେ ପଲେଇ ଆସି 15ରୁ 20 କେଜି, ମାନେ ଏଭାରେଜ୍ ବଡ଼ି ଓଜନ ଆସି, ମାନେ ମିଡ଼ିୟମ୍ ସାଇଜ୍ କାଟାଗୋରୀରେ ଆସନ୍। ଆଉ ବାକି ଛେଲି ବ୍ରିଡ଼୍ ଅପେକ୍ଷା ଦେଶୀ ବ୍ରିଡ଼୍ଟା ଆଜ୍ଞା ମାନେ ତାର ମାଂସ ଟେଷ୍ଟ ଟିକେ ବେଶୀ ରହେସି। ଆଉ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ କାଟାଗୋରୀରେ ଆନ୍। ଆଉ ଦେଶୀ ଛେଲି ଆଜ୍ଞା ମାନେ ତା ମାର୍କେଟରେ ବହୁତ ବଢ଼ିଆ ଡିମାଣ୍ଡ ରହିଛେ। ଆପଣମାନେ ଯେଭେ ଚାହିଁଲେ ଏଟାକେ ଇଜିଲି ସେଲ୍ କରିପାରିବେ, ମାର୍କେଟକେ ମଧ୍ୟ ନେବାର୍କେ ନାଇଁ ପଡ଼େ। ଯଦି ଆପଣମାନେ ରଖିଛନ୍ ତ ଘରକେ ଆସିକରି ମଧ୍ୟ ବେପାରୀ ଭାଇମାନେ କିମ୍ବା ଚାଷୀମାନେ ନେଇଯିବେ। ଆଉ ଆପଣମାନେ ଦେଖିପାରୁଥିବେ, ଯେନେ ଛେଲିଟା ଚରଉଛନ୍, ଏଇଟା ତାଙ୍କ ନାଁଟା ହେଲା ଲବାର ଏ। ଆଉ ପ୍ରାୟ ମାନେ 4-5 ବର୍ଷ ହେଲାନ ଛେଲି ପାଳନ କଲେନ। ପହିଲାରୁ ଷ୍ଟାର୍ଟିଂ କରିଥିଲେ ମାତ୍ର ପଟେ ମାଇ ଛେଲିରୁ ଷ୍ଟାର୍ଟିଂ କରିଥିଲେ। ଆଉ ଧୀରେ ଧୀରେ କରି ତାଙ୍କର ସଂଖ୍ୟାର ବୃଦ୍ଧି କରି 20-25ଟା ହେଇଯାଇଥିଲେ। ରିସେଣ୍ଟଲି ସେମାନେ ସେଲ୍ ଆଉଟ୍ କରିନେଇଛନ୍। ବର୍ତ୍ତମାନ ତ ଦେଖିପାରୁଥିବେ, ଯେନ୍ଟାକି ବିହା ଭୋଜି ମାନଙ୍କର ଲାଗି ଲୋକ୍ ନେଇଯାଉଛନ୍। ଆଉ ରିସେଣ୍ଟଲି ମାନେ ସେଲ୍ କରିଛନ୍। ଆଉ ତାଙ୍କର ମେନ୍ ଧନ୍ଦାଟା ହେଲା ଛେଲି ମାନେ ରଖିଛନ୍, ଆଉ ଛେଲ୍କେ ପାଳନ କରି କରି ତାକେ ବିକ୍ରି କରି ତାଙ୍କର ପେଟ୍ ପୋଷଣା କରୁଛନ୍ ଆଉ ବହୁତ ବଢ଼ିଆ ହିସାବରେ ରହୁଛନ୍। ଦେଶୀ ଛେଲି ଆଜ୍ଞା ମାନେ ବହୁତ କମ୍ ବେମାର ସେମାର ଆଏସି। ଏମାନଙ୍କର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ଥିସି। ଆଉ ଆମେ ପଚରାଲି ଯେ କିଛି ଏମାନଙ୍କୁ ଭ୍ୟାକ୍ସିନ୍ ମଧ୍ୟ ଦେବାର୍ ନାଇଁ ପଡ଼େ କହିଲେ। ଭ୍ୟାକ୍ସିନ୍ ଆକ୍ଚୁଆଲି ଦେବାର୍ କଥା, ଛୋଟ ଛୁଆ ଯେନ୍ଟା ରହୁଛେ ଟିକେ ରୋଗେଇ ଆସନ୍, ବେମାର ସେମାର ହେସି, ତ ଭ୍ୟାକ୍ସିନ୍ ଛୋଟ ବେଲୁ ଟିକେ ଦେଇ ନେବାର୍ କଥା, କିର୍ମି ଫିର୍ମିର ଟିକେ ଦେବାର୍ କଥା, ଡିୱର୍ମିଂ, ଲିଭର ଟନିକ୍ ସେସବୁ। ତ ତାକର୍ ବେଶୀ ନଲେଜ୍ ନାଇଁନ। ବାକି ସବୁ ଯେନ୍ ଚାଷୀମାନେ ରଖୁଛନ୍ ଦେଶୀ ଛେଲି ହେଲେ ମଧ୍ୟ ତାକୁ vaccination, time to time deworming, liver tonics, multivitamin ଇ ସପ୍ଲିମେଣ୍ଟ ମାନେ ଦେବେ ତ ଆଜ୍ଞା ମାନେ ଆଉ ଟିକେ ହୃଷ୍ଟପୁଷ୍ଟ କରି ଆପଣମାନଙ୍କର ଛେଳିଟା ଗ୍ରୋଥ୍ କରବେ। ତ ଏଇଟା ତ ଦେଖିବେ, ଫ୍ରି ରେଞ୍ଜ ଏରିଆରେ ପୁରା ପାଳନ କରିଛନ୍, ଜିରୋ କଷ୍ଟିଂରେ ପାଳନ କରୁଛନ୍। ଆପଣମାନେ ଦେଖିପାରୁଥିବେ। ଯଦି ଦେଶୀ ଛେଲିକି ଆପଣମାନେ ମଡ଼ର୍ଣ୍ଣ ଫାର୍ମିଂ ସାଙ୍ଗେ କରିବେ ତ ଆଜ୍ଞା ମାନେ ନିଶ୍ଚିତ ଭାବରେ ବରଷକ ବହୁତ ବଢ଼ିଆ ଇନକମ୍ ଜେନେରେଟ୍ କରିପାରିବେ।